ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଆଜି ମୁଁ ପୁଣି ନେଇକି ଆସିଛି ଆପଣମାନଙ୍କ ପାଇଁ କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ। ତ ମୋର ଟ୍ରିକ୍ସ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, କାହିଁକିନା ହୋଲିକୁ ନେଇକି ଟିପ୍ସ, କାହିଁକିନା ହୋଲିରେ ବହୁତ ରଙ୍ଗ ଲଗାନ୍ତି, ଯାହାଫଳରେ ଆମ ସ୍କିନ୍ ଡ୍ୟାମେଜ୍ ହୁଏ। ତ କେମିତି ଆପଣ ରଙ୍ଗ ଖେଳିବେ ଆଉ ରଙ୍ଗ ଖେଳିବା ପୂର୍ବରୁ ଆଉ ପରେ କ'ଣ କେମିତି କରିବେ, ସ୍କିନ୍କୁ କେମିତି ପ୍ରୋଟେକ୍ଟ କରିବେ, ତ ସେ ବିଷୟରେ ଆଜି ଭିଡ଼ିଓ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତୁମର ଫାଷ୍ଟ ଭିଡ଼ିଓ ହେଉଛି ପୁରୀକୁ ନେଇ। ଯେତେବେଳେ ପୁରୀ ପାଇଁ ଅଟା କିମ୍ବା ମଇଦା ଆପଣ ଦଳୁଛନ୍ତି, ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇ ଦିଅନ୍ତୁ, ଆଉ ଗୋଟେ ଚାମଚ ଚିନି ପକାଇ ଦିଅନ୍ତୁ, ଆଉ ଟିକେ ବେକିଂ ସୋଢ଼ା ଆଉ ଗୋଟେ ଚାମଚ ଦହି। ଏତିକି ଆପଣ ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କ ପୁରୀର କ୍ୱାଲିଟି କେତେ ଭଲ ହେବ ଆଉ ପୁରୀ ବହୁତ ସଫ୍ଟ ହେବ। ଆଉ ମେନ୍ କଥା, ତା'ର ତେଲ ବିଲକୁଲ ବି ରହିବନି ସେ ପୁରୀରେ। ଖାସ୍ କରି ମଇଦା ପୁରୀରେ ତେଲ ରହେନା। ଅଟା ପୁରୀରେ ଯାହା ଯେତେ ବି କଲେ ସେ ପୁରୀରେ ତେଲ ଟିକେ ରହେ। ତ କରିବେ ଆଉ ତ ତା'ର ଯେଉଁ ଦହି ପକାଇବେ, ଦହିଟା ପୁରୀକୁ ନରମ କରିବ ଆଉ ଭଲ ଫୁଲିବ। ତ ଏଇ ଟ୍ରିକ୍କୁ ଆପଣ ନିଜେ ଟ୍ରାଏ କରିକି ଦେଖନ୍ତୁ, ପୁରୀ ବହୁତ ହି ନରମ ରହିବ, ଖାଇବାକୁ ବି ବହୁତ ଭଲ ଲାଗିବ। ତ ଭାବୁଛି ଏ ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗୁଥିବ। ତାହେଲେ ଯିବା ନେକ୍ସଟ ଟ୍ରିକ୍କୁ। ଯେତେବେଳେ ଆପଣ ପିଆଜ କାଟୁଥିବେ, ଜାଣିଥିବେ ମ୍ୟାକ୍ସିମମ୍ ଲୋକଙ୍କର ପିଆଜ କାଟିଲା ବେଳେ ଆଖି ପଡ଼େ। ଯଦି ଚାହୁଁଛନ୍ତି ପିଆଜ କାଟିଲା ବେଳେ ଆଖି ନ ପଡ଼ୁ, ତାହେଲେ କ'ଣ କରିବେ? ପିଆଜକୁ ପ୍ରଥମେ ତା'ର ସବୁ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ଦେଇକି ତାକୁ ଗୋଟେ କଣ୍ଟେନରରେ ରଖିକି ତାକୁ କିଛି ସମୟ ପାଇଁ ତାକୁ ଫ୍ରିଜରେ ରଖିଦେବେ। ତା'ର କଭର୍ ଦେଇକି ଫ୍ରିଜରେ ରଖିଦେବେ। ତାପରେ ଅଧଘଣ୍ଟା ପ୍ରାୟ ରଖିସାରିଲା ପରେ ତ ସେ ପିଆଜକୁ ଆଣିକି କାଟିବେ, ଦେଖିବେ ଜମା ବି ଆଖି ପଡ଼ିବନି। ତ ଏଇ ଟ୍ରିକ୍କୁ ନିଶ୍ଚିତ ଆପଣାନ୍ତୁ। ଭାବୁଛି ଭଲ ଲାଗିଥିବ ଆପଣଙ୍କୁ ଟ୍ରିକ୍ସଟି। ତ ଯେତେବେଳେ ହୋଲି ଖେଳିବାକୁ ଆପଣ ଯାଉଛନ୍ତି, ଧ୍ୟାନ ରଖିବେ, ଆମ ସ୍କିନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ଆପଣ କ'ଣ କରିବେ? ହୋଲି ଖେଳିବା ଯିବା ପୂର୍ବରୁ ମୁହଁରେ ଆପଣଙ୍କ ପାଖରେ ଯାହା ବି ସନସ୍କ୍ରିନ୍ ଥିବ, ସନସ୍କ୍ରିନ୍ ଲୋସନ୍କୁ ମୁହଁର ଚାରିପଟେ ଲଗେଇଦେବେ। ଭଲ ଭାବରେ ଲଗେଇଦେବେ, ବେଶୀ କରିକି ପୁରା ଲଗେଇଦେବେ, କାହିଁକିନା ଅଏଲି ହେଲା ମାନେ ରଙ୍ଗ ଏତେ ଶୀଘ୍ର ଲାଗେନା ସ୍କିନ୍ରେ। ତ ମୁହଁକୁ ପୁରା କ୍ରିମ୍ ଲଗେଇଦେବେ ଆଉ ଓଠରେ ଯାହା ଅଏଲ୍ ଲିପ୍ ବାମ୍ ଥିବ ତାକୁ ବି ଲଗେଇଦେବେ, ଆଉ ହାତରେ ଭଲ ଭାବରେ ତେଲକୁ ମାଲିସ କରିବେ। ତେଲକୁ ମାଲିସ କରିକି ହୋଲି ଖେଳିବାକୁ ଯିବେ। ତ ହୋଲି ଖେଳିଲା ପରେ ମୁହଁର ରଙ୍ଗକୁ ଆପଣ କେମିତି ରିମୁଭ୍ କରିବେ? ତ ମୁହଁର ସ୍କିନ୍ ବହୁତ ହି ନାଜୁକ, କାହିଁକିନା ସ୍କିନ୍ ଉପରେ ଇଫେକ୍ଟ ପଡ଼ିବ। ଯଦି ଜୋରରେ ଆମେ ତାକୁ ଘଷାଘଷି କରିବା, ସ୍କିନ୍ ଆମର ଡ୍ୟାମେଜ୍ ହେଇଯିବ। ତ ସେଥିପାଇଁ ପ୍ରଥମେ ଆପଣ କ'ଣ କରିବେ? ୱାଇପ୍ସ ଆଣିବେ। ୱାଇପ୍ସ ଆଣିକି ତାକୁ ପାଣିରେ ଓଦା କରିଦେବେ। ଓଦା କରିଦେଇକି ହାଲକା ହାଲକା ଭାବେ ମୁହଁରୁ ଯେତିକି ରଙ୍ଗ ତାକୁ ପୋଛି ନେବେ। ମୁହଁରୁ, ହାତରୁ ସବୁ ରଙ୍ଗ ପୋଛିବେ। ଦେଖିବେ ଯେତିକି ରଙ୍ଗ ପୋଛିଗଲା। ତାପରେ ନେକ୍ସଟ ଆପଣ କ'ଣ କରିବେ? ତାପରେ କିଛି ଦେଖନ୍ତୁ କମଳା ଚୋପା ଆଉ କିଛି ମସୁର ଡାଲି, ତା ଦେହରେ ଟିକେ ହଳଦୀ ପକାଇବେ। ହଳଦୀ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିକି ତା'ର ଯେଉଁ ପେଷ୍ଟ ରହିବ, ପେଷ୍ଟରେ କିଛି ସୋରିଷ ତେଲ ମିଶାଇବେ। ସୋରିଷ ତେଲ ଆଉ ଟିକେ ଲେମ୍ବୁ ଆଉ ଯଦି ପାରିବେ ଆପଣ ମହୁ ପକାଇକି ତା'ର ଭଲ ଭାବରେ, ଆଉ ଗୋଲାପ ଜଳ ପକାଇକି ତା'ର ଗୋଟେ ଭଲକି ପେଷ୍ଟ ତିଆରି କରିବେ। ଆଉ ସେ ପେଷ୍ଟକୁ ହାତର ସ୍କିନ୍ରେ ଭଲ ଭାବରେ ତାକୁ ଭଲ ଭାବରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ହାଲକା ହାଲକା ମସାଜ କରିବେ, କାହିଁକିନା ତା'ର ମସୁର ଡାଲି ପଡ଼ିଛି, ଯେଉଁଟାକି ସ୍କ୍ରବ୍ କରିବାରେ ସାହାଯ୍ୟ କରିବ, ଆଉ ଯେଉଁଟାକି କମଳା ଚୋପା ପଡ଼ିଛି ଆମ ସ୍କିନ୍କୁ କ'ଣ ସଫା କରିବ। ତ ତେଣୁ ଆମେ ତାକୁ ୟୁଜ୍ କରିବେ। ଭଲ ଭାବରେ ହାତକୁ ମାଲିସ କରିବେ। ହାତକୁ ମାଲିସ କରିକି ତାକୁ ଥଣ୍ଡା ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ଯାହା ୟୁଜ୍ କରନ୍ତି ସାବୁନ, ଆପଣ ୟୁଜ୍ କରିକି ଗାଧେଇବେ। ଆଉ ମୁହଁ ପାଇଁ ତ ମୁହଁରେ ଦେଖନ୍ତୁ, ମୁଁ ନେଇଛି ମସୁର ଡାଲି, ଅରୁଆ ଚାଉଳ, ହଳଦୀର ଗୁଣ୍ଡ ମୋର ଥିଲା। ତ ସେଇ ଗୁଣ୍ଡରେ କିଛି ଗୋଲାପ ଜଳ ପକାଇବେ। ଗୋଲାପ ଜଳ ପକାଇକି ତାକୁ ମୁହଁର ଚାରିଆଡ଼େ ଭଲ ଭାବରେ ଲଗେଇ ଦେଇକି ତାପରେ ଟିକେ ପାଣି ହାତ ହେଇକି ହାଲକା ହାଲକା ମୁହଁକୁ ମସାଜ କରିବେ। ବେଶୀ ଜୋର କରିବେନି। ତ ହାଲକା ହାଲକା ମସାଜ କରିକି ତାପରେ ମୁହଁକୁ ଭଲ ଭାବରେ ଧୋଇଦେବେ। ଆଉ ତାପରେ ନିଜ ଯେଉଁ ଯାହା ବି ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ତାକୁ ଫେସ୍ ୱାଶ୍ ୟୁଜ୍ କରିକି ମୁହଁଟାକୁ କ୍ଲିନ୍ କରିଦେବେ। ଦେଖିବେ ପୁରା ରଙ୍ଗ ଆଉ କିଛି ରହିବ ନାହିଁ। ତ ଫାଇନାଲି ଦେଖିଲେ ଏ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ, ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ ଆଣ୍ଡ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ।
ତ ଆଉ ସମସ୍ତଙ୍କୁ ଆପଣଙ୍କୁ ହାପି ଆଣ୍ଡ ସେଫ୍ ହୋଲି। ହୋଲି ଖେଳନ୍ତୁ, ନ୍ୟାଚୁରାଲ୍ କଲର୍ରେ ହୋଲି ଖେଳନ୍ତୁ, କିଛି କେମିକାଲ୍ସ ୟୁଜ୍ କରନ୍ତୁ ନାହିଁ। ଆଉ ହୋଲି ଖେଳିଲା ବେଳେ ଆଖି ଆଉ ପାଟି ଧ୍ୟାନ ରଖିବେ କି ରଙ୍ଗ ଯେମିତି ଆଖିରେ ଆଉ ପାଟିରେ ନଯାଏ। ତ enjoy and wish you all a happy and safe Holi.